ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ପାଠ ସଂଖ୍ୟା 8, ପାଠ ନାଁ ହେଲା କିଏ ବେଶୀ କିଏ କମ। ଦେଖିବା। ଦେଖ, ବହି ପୃଷ୍ଠା ଦେଖ, ବହି ପୃଷ୍ଠା 46 ପୃଷ୍ଠା ବାହାର କର। 46 ପୃଷ୍ଠାରେ କ'ଣ ଅଛି ଦେଖ। ମୁଁ ଏଠି ବହି ଦେଖାଉଛି ତମକୁ। ଦେଖ ଏଠି 46 ପୃଷ୍ଠା, କିଏ ବେଶୀ କିଏ କମ, କିଏ ବେଶୀ କିଏ କମ। ଦେଖ ତ, ପ୍ରଥମେ କଣ ଅଛି? ତଳ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ତଳେ କେତୋଟି ଉଦାହରଣ ଦେଇଛି, ତାକୁ ଲକ୍ଷ୍ୟ କରିବା। କଣ ଲକ୍ଷ୍ୟ ଦେଖିବା? ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ବା ଫଳ ଅଛି ଗଣି କହିବା। ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ବା ଫଳ ଅଛି ଆମେ ଗଣିକିରି କହିବା। ଦେଖ, ପ୍ରଥମ ଧାଡ଼ିରେ କେତୋଟି ଅଛି ଦେଖ। କାଠି 100 ଟିକିଆ ବିଡ଼ା ଗୋଟିଏ ଅଛି, ଏଇଠି ଗୋଟେ 100 ଟିକିଆ ବିଡ଼ା ଅଛି, ଏଇଠି ଗୋଟେ 100 ଟିକିଆ ବିଡ଼ା ଅଛି। ତିନୋଟି 100 ଟିକିଆ ବିଡ଼ା ଅଛି, ଗୋଟିଏ 10 ଟିକିଆ ବିଡ଼ା ଅଛି, ଆଉ ଖୋଲା କାଠି ଯୋଡ଼ିଏ ଅଛି। ବୋଲେ ଏଟା କେତେ ହବା? 100, 100, 100, 300, ଇଏ ହେଲା 10, 310, ଇଏ ହେଲା 2, 312। କେତେ ହେଲା? 312। ସେହିପରି ତଳଟାକୁ ଦେଖ। ତଳେ ଆଉ ଗୋଟେ ଅଛି, 100 ଟିକିଆ ବିଡ଼ା ଗୋଟେ, 10 ଟିକିଆ ବିଡ଼ା ତିନିଟା, ଆଉ ଖୋଲା କାଠି ଚାରୋଟି ଅଛି। ବୋଲେ ଏଟା କେତେ ହେବା? 134। କେତେ ହେବା? 134। ଦେଖ, ଏଠି ମୁଁ ଲେଖୁଛି, ଉପରଟା ହେଲା 312, ତା ହେଲା 134। ତା ତଳେ ଦେଖ, ଫଳ ଅଛି, ଫଳ ବୋଝ ଥୁଆ ହେଇଛି। ଫଳ ବୋଝ ଦେଖ କଣ ଏଠି, 100 ଟିକିଆ ଥିବା ବୋଝରେ ଫଳ ଦେଖ ଦିଟା ଅଛି। 100ଟା ଲେଖା ଫଳ ରହିକି ଗୋଟେ ଗୋଟେ ବୋଝ ହେଇଛି ତିଆରି। ଏଇଠି ଗୋଟେ ବୋଝ, ଏଇଠି ଗୋଟେ ବୋଝ, ଯୋଡ଼େ ବୋଝ ଅଛି। ଆଉ ଖୋଲା ଫଳ କେତେଟା ଅଛି? ପାଞ୍ଚଟି। ଦେଖୁଛ ତ? ହେଲେ ଏଟା 205 ହେଲା। କେତେ ହେଲା? 205। ତାପରେ ଏଇଠି ଦେଖ, 100 ଟିକିଆ ଫଳ ଗୋଟିଏ ଅଛି, ଗୋଟିଏ ବୋଝ ଅଛି, ଆଉ 10 ଟିକିଆ ଫଳ ଦୁଇଟି ଅଛି, ଆଉ ଖୋଲା ଫଳ ଛଅଟା ଅଛି। ବୋଲେ 100, ଇଏ ହେଲା 10 10 20, 120, ଇଏ ହେଲା 6, 126। କେତେ ହେଲା? 126। ସେମିତି ତଳେ ତମେ ଦେଖିକି କହ, ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ହେଇ ଦେଖ ତଳେ, ହଁ, ଏଠି ଦେଖୁଛ ତ? ଉଭୟ ଥଳିରେ ସମାନ ସଂଖ୍ୟକ ଆମ୍ବ ଅଛି କି? ଦେଖ ତ, ଏଥିରେ କେତେଟା ଅଛି କୁହ ଗଣିକି। ମୁଁ କହୁଛି ତମକୁ, 1, 2, 3, 4, 5, ପାଞ୍ଚଟି ଅଛି। ଏଇଟା ସେମିତି କେତେଟା ଅଛି? 1, 2, 3, 4, 5, ପାଞ୍ଚଟି ଅଛି। ତାହେଲେ ଉଭୟ ଥଳିରେ ସମାନ ଅଛି ନା ନାହିଁ? ଉଭୟ ଥଳିରେ ସମାନ ଆମ୍ବ ଅଛି। ସେହିପରି ଦେଖ, ତା ପର ପୃଷ୍ଠା 47 ପୃଷ୍ଠାକୁ ଦେଖ। 47 ପୃଷ୍ଠା ଦେଖ, ଏଠି ଦିଟା ଥଳି ଅଛି। ଏଠି ଦେଖୁଛ ତ ଦିଟା ଥଳି? ହଁ, ଦେଖ, ଏ ବାମ ଥଳିରେ କେତେଟା ଅଛି? 3 3 6ଟା। ଏଥିରେ ବାମ ଥଳିରେ ଛଅଟା ଅଛି, ଏଥିରେ ଅଛି ଚାରୋଟିଆ। ହେଲେ ବାମ ପାଖ ଥଳିରେ ଛଅଟି ଫଳ ଓ ଡାହାଣ ପାଖ ଥଳିରେ ଚାରୋଟି ଫଳ। ତାହେଲେ ଏଠାରେ ଅଧିକ କିଏ ସେ ଦେଖ, ଏଥିରେ ଅଧିକ କିଏ ସେ ଦେଖୁଛ ତ? କିଏ ସେ ଅଧିକ? 6 ବଡ ନା 4? 6 ବଡ। ତେଣୁ 6 ବଡ 4 ସାନ, ଅର୍ଥାତ୍ 6 ବଡ 4। ଏମିତି ଲେଖିବା ଆମେ, 6 ବଡ ଚିହ୍ନ 4। ତାମାନେ 6 ହେଲା ବଡ, 4 ହେଲା ସାନ। ବୁଝିପାରୁଛ ତ? ଭଲସେ ଦେଖ, ସାନ ବଡ ବି ଚିହ୍ନିବା। ଦେଖ, ତା ତଳେ ଆଉ ଗୋଟେ ଅଛି। ଦେଖ, ଏଠାରେ ବାମ ପାଖରେ ତିନୋଟି, ଗୋଟେ ଥଳିରେ ତିନୋଟି ଅଛି, ଏପଟେ ତିନୋଟି ଆମ୍ବ ଅଛି। ଏପଟେ ଦେଖ କେତୋଟି ଆମ୍ବ, 3 3 6 2 8, ଆଠଟା ଆମ୍ବ ଅଛି। ଆଠଟା ଆମ୍ବ ଅଛି କି ନାହିଁ? ତେଣୁକରି 8 ବଡ, 3 ଠାରୁ 8 ବଡ ହେଲା କି ନାହିଁ? ତେଣୁକରି ଏମିତି ଲେଖିବ। ତାମାନେ 8 ବଡ ହେଲା, 3 ସାନ ହେଲା। ଯଦି 3 ଏପଟକୁ ରଖିବା, ସାନ ଚିହ୍ନ ଦେବା ଏମିତି 8। ବୁଝିଲା? ଦେଖ ସେ ଭଲସେ ଟିକେ। ଡାହାଣ ପାଖରେ ଥାଳିରେ ଆଠଟି ଆମ୍ବ ଅଛି, ବାମ ପାଖ ଥାଳିରେ ତିନୋଟି ଆମ୍ବ ଅଛି। ଏଠାରେ 3 ହେଲା ସାନ ଆଉ 8 ହେଲା ବଡ। ତେଣୁକରି ଏମିତି ମୁଁ ଲେଖିପାରିବି, 8 ବଡ 3 ସାନ, ଏଇ ଚିହ୍ନ ବ୍ୟବହାର ହବ। ସେମିତି ଏଇଟା 3 ସାନ 8 ବଡ, ଏମିତି ଚିହ୍ନ ବ୍ୟବହାର ହବ।
ତାପରେ ଆଉ ଗୋଟେ କଥା ଦେଖ, ତା ତଳେ ଦେଇଛି ଆଉ ଗୋଟେ, 312ର ଶତକ ସ୍ଥାନର ଅଙ୍କ 134ର ଶତକ ସ୍ଥାନ ଅଙ୍କ ଠାରୁ ବଡ଼। ଦେଖ, ମୁଁ ଆଉ ଗୋଟେ ଲେଖୁଛି, 312 134। 312 134। ଏଟା ଉପରେ ଲେଖିଦେବି ଟିକେ, ଏକକ, ଦଶକ, ଶତକ। ଶତକ ସ୍ଥାନରେ ଦେଖିବା ଆମେ, ଶତକ ସ୍ଥାନର ଅଙ୍କ 134ର ଶତକ ସ୍ଥାନର ଅଙ୍କ ଠାରୁ ବଡ଼ ଅଛି। ଏଇ ଶତକ ସ୍ଥାନର ଅଙ୍କ ଏଇ 134ର ଶତକ ସ୍ଥାନର ଅଙ୍କଠୁ ବଡ଼ ଅଛି। ଏଇଟା 3 ବଡ଼ 1 ହେଲା କି ନାହିଁ? 3 ବଡ଼ 1, ଅର୍ଥାତ୍ 312 ବଡ଼ 134। ବଡ଼ ଚିହ୍ନ ଏଠାରେ ବ୍ୟବହାର ହବ। ଦେଖିପାରୁଛ ତ? ଭଲସେ ଦେଖ। ଯଦି ଏଇଟା ଏପଟକୁ ଆଣିବା ବାମ ପଟକୁ, ଏମିତି ଚିହ୍ନ ଲାଗିବା। 312 ହେଲା, ଏଇ ଚିହ୍ନ ବ୍ୟବହାର ଅଛି। ତାପରେ ଦେଖିବା ଆମେ ଆହୁରି ଯୋଡ଼େ ସଂଖ୍ୟା ନେଇକି ବି ଏପଟେ ଟ୍ରାଏଲ କରିପାରିବା ଆମେ। ନିଆହେଇଛି 205 126। କେତେ? 205 126। ଦେଖିବା ଆମେ ସେଇ ଏକା ଏକା ଧାରା। ଶତକ ଘରେ 2 ଅଛି ୟାର ଶତକ ଘରେ 1 ଅଛି ବୋଲେ 1 ଠାରୁ 2 ବଡ଼ କି ନାହିଁ? 1 ଠାରୁ ନିଶ୍ଚିତ ଭାବେ 2 ବଡ଼। ଆମେ ବଡ଼ ସାନ ଚିହ୍ନିଥିଲେ ଆଗରୁ। ତାହେଲେ ଆମେ ଏମିତି ବି ଲେଖିପାରିବା, 205 ବଡ଼ 126। ଏମିତି ବି ଓଲଟେଇକି ଲେଖିପାରିବା, 126 ସାନ 205। ତାହେଲେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ, ମନେ ରଖ, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯଦି ଆମେ ତୁଳନା କରୁଛେ, ଯେଉଁ ସଂଖ୍ୟାର ଶତକ ସ୍ଥାନଟି ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼ ଅଟେ। ମନେ ରଖ ଭଲ ଭାବେ, ଆଉ ଥରେ ମୁଁ କହିଦଉଛି, ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼ ଅଟେ। ଦେଖ ତାପର ପୃଷ୍ଠା। ଗୋଟେ ଅଭ୍ୟାସ କାର୍ଯ୍ୟ ଦେଇଛି, ଦେଖ ଏଠି ଅଭ୍ୟାସ କାର୍ଯ୍ୟଟା ଦେଇଛି କି ନାହିଁ? ଅଭ୍ୟାସ କାର୍ଯ୍ୟଟା ଦେଖ। ପ୍ରଥମ ଅଛି 900 କେତେ? 954। ଏଠି କହିଛି ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଯେନ୍ଟା ବଡ଼ ଅଛି ସେଟା ଗୋଲ ବୁଲାଅ। ଦେଖ, ଗୋଟେ ଲେଖିଦଉଛି ମୁଁ, ତା ତଳକୁ ତମେ ଗୋଲ ବୁଲେଇବ। 954, ଏପଟେ ଲେଖା ହେଇଛି 869। ତାହେଲେ ଏଟା ବଡ଼ ଅଛି, ମୁଁ ଗୋଲ ବୁଲେଇଲି। ବଡ଼ ପଟେ ଗୋଲ ବୁଲେଇବ। କାହିଁକି ବଡ଼ ଅଛି ବୋଲି ଜାଣିଲି? ୟାର ଶତକ ସ୍ଥାନକୁ ମୁଁ ଦେଖିଦେଲି, ଏଟା 9 ଅଛି, ତେଣୁକରି ଏଟାରେ ମୁଁ ଗୋଲ ବୁଲେଇଦେଲି। ଏମିତି 352, 486, କୋଉଟା ବଡ଼? ନିଶ୍ଚିତ ଭାବେ ଏଇଟା ବଡ଼। କାହିଁକି ଗଲ? ଶତକ ସ୍ଥାନରେ 4 ଅଛି, ତେଣୁକରି ଏଇଟା ବଡ଼। ଏଇପରି ଭାବରେ ଏଇ 1 ନମ୍ବରଟା କରିବ। ତାପରେ 2 ନମ୍ବରଟା ଦେଖ, ଗୋଟେ ମାଙ୍କଡ଼ ଅଛି, ଗୋଟେ ବଗ ଅଛି। ହଁ, ମାଙ୍କଡ଼ ଗୋଟେ ଭାର ଧରିଛି, ଇଏ ମାଙ୍କଡ଼ ଗୋଟେ ନିକିତି ଧରିଛି, ବଗ ଗୋଟେ ଭାରରେ ଧରିଛି। ଭାର କାନ୍ଧରେ, ତା ଥଣ୍ଟରେ କିନା ଧରିଛି, ଇଏ ହାତରେ କିନା ଧରିଛି। ଦେଖୁନ ଏଠି। ଦେଖ, ତଳେ ଦୁଇଟି ସଂଖ୍ୟା ମଧ୍ୟରେ ଏଇ ଚିହ୍ନ ବ୍ୟବହାର, ବଡ଼ ଚିହ୍ନ ସାନ ଚିହ୍ନ ବ୍ୟବହାର କରିବା। ଦେଖ, ପ୍ରଥମେ ଦେଇଛି 274 101, 274 101। ତାହେଲେ ବଡ଼ ଚିହ୍ନ ନିଶ୍ଚିତ ଲାଗିବ ପଟେ। ତାପରେ ଏଇ ଗୋଟେ ଦେଇଛି 536 829, 829। ଆମେ ଦେଖୁଛେ ଏଇଟା ଶତକ ଘରଟା ଦେଖିଦଉଛେ ସାଙ୍ଗେ ସାଙ୍ଗେ। ଏଇ ଶତକ ଘରଟା ବଡ଼ ଅଛି, ଏଇ ଶତକ ଘରଟା ସାନ ଅଛି, ତେଣୁକରି ସାନ ଚିହ୍ନ ଲାଗିବ। ହେଲା, ଲକ୍ଷ୍ୟ କର, ସେମିତି କରିକି ଏଇଟା 2 ନମ୍ବରଟା ସେମିତି କରିବ। ତା ତଳକୁ ତଳ ଲକ୍ଷ୍ୟ କର, 541 ଓ 534 ମଧ୍ୟରେ ଶତକ ସ୍ଥାନରେ ଅଙ୍କ ଦ୍ୱୟ ସମାନ ଅଛି। ମନେକର ଅଙ୍କ ଦିଟା ସମାନ ଥିବା ଶତକ ସ୍ଥାନଟା ବୋଲେ କେମିତି କରିବା? ଅଙ୍କ ଦିଟା ସମାନ ଥିଲେ ଦେଖ, ଆଉ ଗୋଟେ ଉଦାହରଣ ଦେଇଛି ଏଠି, 541, 534। ହେଲେ ଏ ଶତକ ସ୍ଥାନଟା ସମାନ ଅଛି। ଶତକ ସ୍ଥାନ ଯୋଉ ସ୍ଥାନରେ ସମାନ ଥିବ, ଯୋଉ ସଂଖ୍ୟାରେ ତିନି ଅଙ୍କ ହଉ, ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ହେଇଥିବ, ଶତକ ସ୍ଥାନଟା ସମାନ ଥିବ ବୋଲେ ଆମେ କଣ କରିବା? ତାର ପାଖ ଘରଟାକୁ, ତାର ପାଖ ଦଶ ଘରଟା, ଦଶ ଘର ଦେଖିବା କୋଉଟା ସାନ ଅଛି, କୋଉଟା ବଡ ଅଛି। ଏଇଟା ନିଶ୍ଚିତ ବଡ ଅଛି। ଏଇଟା ହବ ବଡ, 541ଟା ହବ ନିଶ୍ଚିତ ଭାବରେ ବଡ। ତେଣୁକରି ତୁଳନା ମଧ୍ୟ ଏମିତି ଆମେ କରିବା। ଆଉ ଗୋଟେ ଦେଖିବା, 236 ଓ 218 ମଧ୍ୟରେ ତୁଳନା କରିବା। 236 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 218 ଗୋଟେ। ଦେଖ, ଏଠି କାଠି ବିଡ଼ା ନେଇ କରିଛି ଏଠି 236, 218। ଦେଖ ଭଲ ଭାବେ 48 ପୃଷ୍ଠାରେ ହେଲା। ୟାର ଦିଟାକ ସମାନ ଅଛି। ଦଶକ ସ୍ଥାନଟା ଏଇ 236ରେ ଦଶକ ସ୍ଥାନଟା 3 ଅଛି, ୟାର ଦଶକ ସ୍ଥାନଟା 1 ଅଛି। ତେଣୁକରି ନିଶ୍ଚିତ 1 ଠାରୁ 3 ବଡ କି ନାହିଁ? ତେଣୁକରି 236ଟା ଠାରେ ବଡ ହେଲା। ତେଣୁକରି ଆମେ ଏମିତି ଲେଖିବା କଣ? 236 ବଡ ଚିହ୍ନ 218। ସେମିତି 215, 213 ମଧ୍ୟରେ ଶତକ ସ୍ଥାନ। 215 ଦେଖିବା। 215, 213। ଦେଖ, ଏଠି ଦଶକ ଶତକ ସ୍ଥାନ ଦିଟା ସମାନ ଅଛି, ଦଶକ ସ୍ଥାନ ଦିଟାକ ସମାନ ଅଛି, ଏଇ ଦିଟାକ ସମାନ ନାହିଁ, ଏକ ଘରଟା ସମାନ ନାହିଁ। ଧୀରେ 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 ଡାହାଣ ଆଡ଼କୁ ଆମେ ଯାଉଛେ, ବାମ ପଟୁ ଡାହାଣ ଆଡ଼କୁ ଯାଉଛେ। ବାମ ପଟର ପ୍ରଥମ ଦିଟା ଅଙ୍କ ଦେଖିବ ସମାନ ଥିବ ଯଦି, ତା ପାଖ ଦିଟା ଅଙ୍କ ନେବ, ତା ଦିଟା ସମାନ ଅଛି ଯଦି ତା ପାଖଟା ନେବା। ତାହେଲେ ଏଠି ଆମେ ନିଶ୍ଚିତ ଭାବେ 215 ବଡ, କାରଣ ଏଥିରେ ଏକକ ଅଙ୍କଟା ବଡ ଅଛି, ଏକକ ଅଙ୍କଟା ସାନ ଅଛି। ତେଣୁକରି 215 ବଡ ଚିହ୍ନ 213। ଭଲ ଭାବେ ଲକ୍ଷ୍ୟ କର, ତମେ ବି ନିଜେ କରିପାରିବ। ହେଲା, ଦେଖ, ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି 49 ପୃଷ୍ଠାରେ। ପ୍ରତ୍ୟେକ ଧାଡ଼ିରେ ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ସାନ ସଂଖ୍ୟା ଦେଖିବ ଏଠି କଣ କରିବ? ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବ। କଣ ଅଛି? 761, 761, 736। ଦେଖିବା ଆମେ ସମାନ ପ୍ରୋସେସ ମୁଁ ବତେଇଥିଲି, ଏକା ଶତକ ଘର ସମାନ ଅଛି। ତାପରେ ଯିବା ହାରି ଆମେ ଦଶକ ଘରକୁ। ୟାର 6 ଅଛି, ୟାର 3 ଅଛି। ତେଣୁକରି ନିଶ୍ଚିତ ଏଇ ସଂଖ୍ୟାଟି ବଡ। ତେଣୁକରି 761 ବଡ ଚିହ୍ନ 736। ହେଲା, ସେହିପରି ଭାବରେ ଅଛି, ତଳକୁ ତଳକୁ କରିବ ସବୁ। ତାପରେ 2 ନମ୍ବର ରହିଲି, 2 ନମ୍ବରର ପ୍ରଶ୍ନ ଗୋଟେ ଅଛି ଦେଖ। ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ କରିବ, ତାକୁ ରଙ୍ଗ କରିବ। ଦେଖିବ, 850, 856, ଦିଟା ସଂଖ୍ୟା ଅଛି। ରେଡ଼ିଓର ମୂଲ୍ୟ ହଉଛି 850। ଆଉ ଗୋଟେ 856। ହେଲା, ମୁଁ ବତେଇଥିଲି ତମକୁ, ଶତ ଘର ସମାନ ଅଛି, ପୁଣି ଦଶ ଘର ସମାନ ଅଛି। ପୁଣି ଏଇ ଘରଟାକୁ ଦେଖିବା, ଏକ ଘରଟାକୁ। ଏକ ଘର 0 ଅଛି, ୟାର 6 ଅଛି। ତେଣୁକରି 856ଟି ବଡ, ତେଣୁକରି ୟାକୁ ରଙ୍ଗ ଦିଆଯାଇଛି। ରଙ୍ଗ ଦବ ତମେ ବହିରେ ଖୋଲିବ, 49 ପୃଷ୍ଠାରେ ରଙ୍ଗ ଦବ, କିଛି ଅସୁବିଧା ନାହିଁ, ବହିରେ ରଙ୍ଗ ଦବ। ସେମିତି 3 ନମ୍ବରଟା, ଗୋଲ ଭିତରେ ଦେଖ, ଗୋଲ ଭିତରେ ବଡ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ବ୍ୟବହାର କରିବ। ସମାନ ଚିହ୍ନ ବୋଲେ ମନେକର ଦେଇଛି ଏଇଟା ଦେଖ, ମୁଁ ବଡ ଚିହ୍ନ ସାନ ଚିହ୍ନ ତମକୁ ବ୍ୟବହାର ଶିଖେଇଲି। ସମାନ ଚିହ୍ନ, ସମାନ ଚିହ୍ନ ବୋଲେ ମନେକର ଦେଇଥିବ ଗୋଟେ 338, ଏପଟେ ଦେଇଛି 338, ଏଠି ସମାନ ଦିଟା। କାହିଁ ଗଲ? 338 ୟାର ଏକ ଘର, ଦଶ ଶତ ଘର, ୟାର ଶତ ଘର, ୟାର 10 ଘର, ୟାର 10 ଘର, ୟାର ଏକ ଘର, ୟାର ଏକ ଘର, ସମାନ ସହିତ ବି ସମାନ ଚିହ୍ନ ବ୍ୟବହାର ବି କରିପାରିବ। 4 ନମ୍ବରଟା ଏମିତି ଦେଖ, ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଠି ସବୁଠାରୁ ବଡ଼ ତା ଚାରିପଟେ ଶୂନ ବୁଲାଅ, ଆଉ ଯେଉଁଠି ସବୁଠାରୁ ସାନ ତା ଚାରିପଟେ ତ୍ରିଭୁଜାକୃତି ଗୋଟେ ଚିତ୍ରଟେ କର। ଏଠି କରାହେଇଛି ଦେଖିବ, ବହିରେ ଗୋଟେ ଦିଆହେଇଛି ତମ ପାଇଁ ଉଦାହରଣ କରିଦିଆହେଇଛି, ତା ତଳକୁ ବହିରେ କରିବ। 5 ନମ୍ବରଟା ଏମିତି, ତଳ ସାରଣୀରୁ ଅଙ୍କମାନଙ୍କୁ ଯେତେ ନେଇପାରୁଛ ନିଅ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିକି କଣ ହେଲା, ତାକୁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା କରିକି ଏମିତି ଚିହ୍ନାଅ। ବଡ଼ ସଂଖ୍ୟା ସାନ ସଂଖ୍ୟା କରିକି ଚିହ୍ନାଇବ, ବୁଝିଲ କି? 6 ନମ୍ବରଟା ଏମିତି, 6 ନମ୍ବରଟା ହେଲେ ଦେଇଛି ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନ ଦବ। ଏଠି ଦେଇଦେଇଛି ତିନିଟା ଲେଖାଏଁ ଅଙ୍କ ହେଲା, ଏଟାକୁ କରିବ 6 ନମ୍ବର। 7 ନମ୍ବରଟା ବି ଦେଇଛି, ଟ୍ରେନ୍ ଡବାରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ଏଇ ନମ୍ବର ଗୁଡ଼ିକୁ ତଳକୁ ଖସି ଯାଇଛି। ଦେଖ, ଏ ଟ୍ରେନର ପଛପଟେ ଡବା ଗୁଡ଼ିଏ ଅଛି, ଡବାରେ ଏଇ ନମ୍ବର ଗୁଡ଼ିକ ଅଛି, 432, 342 ଆଉ 234, 634, 213, 156, 643, 340। ଏଇ ସଂଖ୍ୟା ଗୁଡ଼ିକ କଣ କରିବ? ବଡ଼ରୁ ସାନ କ୍ରମରେ, ବଡ଼ ଆଡ଼ୁ ଦେଖିବ, ଦଶ ଶତ ଘର ଦେଖିବ, ବଡ଼ ଆଡ଼ୁ ସାନ ଆଡ଼କୁ ସଜେଇ ଦବା ଆଗ, ତାପରେ ନେଇକି ଟ୍ରେନ୍ ଡବାରେ ଲଗେଇଦବ ଗୋଟି ଗୋଟିକି, ଇଞ୍ଜିନଠୁ ଛାଡ଼ିକି ତା ପଛକୁ ପଛକୁ ଲଗେଇଦବ ସବୁ। ତାପରେ 8 ନମ୍ବର ଦେଖ, ସାନରୁ ବଡ଼ କ୍ରମେ ସଂଖ୍ୟା ଗୁଡ଼ିକୁ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ପୂରଣ କର। ସେଇ ସମାନଟା ଏକା ହେ ଟ୍ରେନ୍ ଡବା ଭଳିଆ। ବୋଲେ ଦେଖ, ଏମିତି ସଂଖ୍ୟା ଗୁଡ଼ା ଦେଇଦେଇଛି ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ କ୍ରମରେ, ଏଇଟା ସାନରୁ ବଡ଼ କ୍ରମରେ ସଜାଇବ ହେଲା। କ ଖ ଗ ଘ ଦେଇଛି। 9 ନମ୍ବରଟା ଏମିତି, 1 2 3କୁ ନେଇ ଯେତେ ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଥିମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟାରେ ମୁଣ୍ଡଳା ବୁଲାଅ, ବୁଲେଇବ। ତାପରେ ଖ ନମ୍ବରଟା, 1 0 3କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କୌଣସି ଅଙ୍କ ଥରକୁରୁ ଅଧିକ ବ୍ୟବହାର କରାଯାଇ ପାରିବ ନାହିଁ, ଥରକୁରୁ ଅଧିକ ବ୍ୟବହାର କରାଯାଇ ପାରିବ ନାହିଁ। ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଲେଖିବ। 1 0 3କୁ ନେଇକି 1 0 3 ନିଜେ ନିଜେ କରିବ, କିଛି ଅସୁବିଧା ନାହିଁ। 1 0 3କୁ ନେଇ ଥରେ ଲେଖା ବ୍ୟବହାର ହବ। ଯେମିତି 1 0 3 ଗୋଟେ ହବ, 3 0 1 ଗୋଟେ ହବ। ଏଇପରି ଭାବରେ ସଂଖ୍ୟା ଗୁଡ଼ିଏ ତିଆରି କରି ସେଇ ଡବା ଭିତରେ ଲେଖ। ତାପରେ ସଂଖ୍ୟା ଗୁଡ଼ିକୁ ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ବାଛ, ବାଛିକି ଲେଖିବ ଏଥିରେ। ତାପରେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିକୁ ମଧ୍ୟ ଲେଖିବ। ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100 ହେଲା। ବହିରେ ଲେଖିବ ଗ ନମ୍ବରଟା। ତାହେଲେ ବୁଝିଲ କିଏ ବେଶୀ କିଏ କମ ପଢିଲେ ଆମେ। ସବୁଗୁଡାକ ଅଭ୍ୟାସ ଗୁଡାକ ଖାତାରେ ଏଇ ବହିରେ କରିବ, ଖାତାରେ କିଛି କରିବା ଦରକାର ନାହିଁ, ବହିରେ କରିବ। ବହିରେ ସ୍ପେସ୍ ଦେଇଛି, ବହିରେ ଜାଗା ଅଛି, ବହିରେ କରିବ। ବହି ବାହାର କରିକି ନିଜେ ନିଜେ ପେନସିଲରେ ପୂରଣ କରିବ। ଯେନ୍ଟା ଭୁଲ ହେଲା ତାକୁ ମେଟେଇ ଦବ, ମେଟେଇ ଦେଇକି ଆଉ ଥରେ ପୁଣି ପେନସିଲରେ କରିବ। ଧନ୍ୟବାଦ ପିଲାମାନେ।